ପଖାଳ ବ୍ରେକଫାଷ୍ଟ ପଖାଳ ହେବ, ଦହି ପଖାଳ। ଏଇଠି ପଖାଳ ନେଇ ଆସିଛି, ଦହି ପକେଇ ଦେଇଛି, ପିଆଜ, ଲଙ୍କା, ଆଉ ଏଇଠି ସେଉଟାକୁ ରସୁଣ ଲଙ୍କା ଦେଇ ଚଟଣି କରିଛି। ଏଇଟା ବାଇଗଣ ପୋଡ଼ିକି ଚଟଣି କରିଛି। ଏଇଟା ଆଳୁ ଭଜା ଆଉ ଲଙ୍କା ଲୁଣ ଏକ୍ସଟ୍ରା। ଏଇଟା ହେଉଛି ଡାଲମାଟା ଥିଲା, କାଲି ଘିଅ ଡାଲମା କରିଥିଲି ମା ବାବା ଖାଇବେ ବୋଲି, ତାକୁ ଆଜି ଟିକେ ପିଆଜ ଆଉ ଟମାଟୋ ପକେଇକି ଫ୍ରାଏ କରିଦେଇଛି, ତ ତା ଟିକେ ଟେଷ୍ଟ ଅଲଗା ଆସିବ ବୋଲିକି। ଆଜି ଏଇ ସବୁ ଜିନିଷ କାଲି ଉପାସ କରିକି ବାବୁଙ୍କର ଇଚ୍ଛା ହେଲା ପଖାଳ ଖାଇବା ପାଇଁ କି ଓଷା କରିକି କାଲି ଗୋଟେ ଲୋକ କାଷ୍ଟା, ଭଗବାନ! ତାପରେ ରାତିକି ପିଠା ତରକାରୀ ଚଲେଇଦେଲେ ହେଲା। ଯେହେତୁ ମନ୍ଦିର ଦର୍ଶନ କରିସାରିଛନ୍ତି ଯାଇକି, ମୁଁ ତ ଭିଡ଼ିଓ ପ୍ରିଭିୟସ୍ ଭିଡ଼ିଓରେ ଆପଣ ଦେଖିଥିବେ, ଚଲେଇ କହୁଛନ୍ତି କ'ଣ ଖାଆନ୍ତିନି, ଖାଆନ୍ତି ଇଆଡ଼େ ମତେ କହୁଛନ୍ତି ଶୋଇବନି, କେତେ କଥା, ପାଦୁକ ପାଇବନି।
ହେଲା, ଠିକ ଅଛି, ଦେଖିବା ପରେ ଭାଇ, ଦେଖିବା ଆଗେ ସୁଟିଂଟା କରିଦିଅ।
ନା ନା, ଟିକେ ପଡ଼ି ପଡ଼ିଯିବ ନା?
ହଁ, ପଡ଼ିଯିବ, ପଡ଼ିଯିବ ତ। ଧରିଦିଅ।
ଧରିଥାଅ, ଧରିଥାଅ।
ଧରିଦିଅ, ହାତରେ ଧରିଦିଅ।
କ୍ୟାମେରାଟା ଆମର ଟ୍ରାଇପଡ଼ ଉପରେ ରହୁନି, ପଡ଼ିଯିବାର ଚାନ୍ସେସ୍ ଅଛି।
ଦୂରକୁ ଯା, ଦୂରକୁ ଯାଇକି ଜୁମ୍ କର।
ଗୋଟେ ମିନିଟ୍, ଗୋଟେ ମିନିଟ୍।
ମତେ ଦେଖିବା ଦରକାର ନାହିଁ।
ଜୟ ଶ୍ରୀ ହନୁମାନ, ଜୟ ହନୁମାନ, ଜୟ ଶ୍ରୀରାମ। ଏଇଠି କ୍ୟାମେରା ଫୋକସ୍ ହେଉଛି ବଜରଙ୍ଗବାଲିଙ୍କ ଉପରେ, ତାପରେ ଆମର ସୁଟିଂ ଷ୍ଟାର୍ଟ ହେବ।
ଓକେ, କରିବି।
ହଁ, ବାସ୍, ହନୁମାନଙ୍କ ମୁହଁଟା ଦେଖାଯାଉନି। मनोजवं मारुततुल्यवेगं जितेन्द्रियं बुद्धिमतां वरिष्ठं वातात्मजं वानरयूथमुख्यं श्रीरामदूतं शरणं प्रपद्ये। ଭଲସେ ସୁଟିଂ ହେଇଯାଉ ପ୍ରଭୁ।
ଜୟ ଶ୍ରୀରାମ।
ମୁଣ୍ଡ ଟିକେ ଏମିତି ସ୍କ୍ରାଚ୍ କର।
ମୁଁ କ୍ୟାମେରା ଆଗରେ ଆସିବି ହେଲା।
ହୁଁ।
ଏ ବିରକ୍ତି ଲାଗୁଛି ମ।
ହରି।
କଣ ହେଲା?
କ'ଣ କରିବି, ଭାରି ଟେନସନ୍, ବ୍ୟସ୍ତ ଲାଗୁଛି, କ'ଣ କରିବି ଜାଣିପାରୁନି।
ତୁ କାଇଁ ଗୋଟେ ହଉଛୁ? କଣ ହେଲା କହୁନୁ? ଏ ଶୁଣୁ, ତୋର ଏକା ସେ ଟେନସନ୍ ନାହିଁ, ସମସ୍ତଙ୍କ ସାରା ସେ ଟେନସନ୍। ଆମ ସମସ୍ତଙ୍କର ପଇସା ପାଇଁ ଆମର ନାମଟି ନେଉଛୁ ଆମେ। ସେଟା ଗୋଟେ ଗେନ୍ଧା ଠିକାଦାର ପାଖରେ ଆମେ କାମ କରୁଛେ, ସେଟା ବାଲ୍ଟି ଧରିଲା, ପାଣି ନେଇ ଆସିବୁ। ପାଣି ପାଇଁ ତାକୁ ଅଲଗା ଲୋକ ରଖୁନୁ। ସେଟା ଇଟା ବୋହି ବୋହି ଅବସ୍ଥା ଖରାପ ହେଲାଣି, ପାଣି ଯାହା ବୋହିକି ନେଇକି ଆସିବୁ। ପଇସା ମାଗିଲା ବେଳକୁ ପଇସା ଠିକ୍ ଟାଇମ୍ରେ ଦେବନି। ଏମିତି ସବୁ କାମ ହୁଏ? ଏ ଦେଲୁ, ଗୋଟେ ଭିଡ଼ିଓ ଦେଲୁ।
ସୁଟିଂରେ ମୁଁ ହେଇଛି ଗୋଟେ ଗରିବ ସ୍ତ୍ରୀ ଲୋକ, ସେ ଗରିବ ସ୍ୱାମୀ ମୋର ଲୁଙ୍ଗି ପିନ୍ଧୁଛନ୍ତି। କେତେ ଦେଖ ଲୁଙ୍ଗି ସେ ଆଜି। ତମେ ଆଜି ଫାର୍ଷ୍ଟ ଟାଇମ୍ ଲୁଙ୍ଗି ପିନ୍ଧିଲ ନା? ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି ସେ ଲୁଙ୍ଗି ପିନ୍ଧୁଛନ୍ତି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି ତମେ ଲୁଙ୍ଗି ପିନ୍ଧୁଛ। ଏଇ ଲୋ ବୋପା, ଖୋସି ପକେଇଲେ ଆଉ ହେଲା ଆଉ। ଏଇ ଗାମୁଛା ପକାଅ। ଆମେ ଗରିବ ସ୍ତ୍ରୀ ଲୋକ ହେଲା।
Perfect, perfect, director's actor.
Shooting ଥିଲା, ସୁଟିଂ ଏବେ ସରିଲା। ଖାଣ୍ଟି ଓଡ଼ିଆ ରନକ ହେଇଯାଇଛି ଏବେ ଚ୍ୟାନେଲର ନାଁ। ତାର ଚ୍ୟାନେଲକୁ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଖାଣ୍ଟି ଓଡ଼ିଆ ରନକ। ମୁଁ ଦେଇଦେବି ତାର ଲିଙ୍କଟା ମୋର ଡେସ୍କ୍ରିପସନ୍ରେ। ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓରେ ଜାଣିପାରିବେ ତାର ଇଏରେ।
ମାସେ ଭିତରେ ପାସପୋର୍ଟ ବାହାରିଗଲା, ଆମେ ଯିବା ଦୁବାଇ, କାମ ଦାମ କରି 6 ମାସରେ ଫେରି ଆସିବା। ତୁ ତୋ ଘରେ ଖୁସି, ମୁଁ ମୋ ଘରେ ଖୁସି। କ'ଣ କହୁଛୁ କହ।
କେବେ ବାହା କରିବା କହ?
ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଠି ଲିଡ୍ ଆକ୍ଟର ଆଉ ଲିଡ୍ ଆକ୍ଟ୍ରେସ୍, ଏଠି ଡାଇରେକ୍ଟର ଡାଇରେକ୍ଟ୍ରେସ୍ ହେଇଯାଇଛନ୍ତି।
ହେଇ ହେଇ ହେଲା, ଏଇଟା ହେଉଛି ନା ବାବା?
ଦେଖିଲ?
ହୁଁ, ଏଇଟା ହେଉଛି।
ଏଇଟା ହଉଛି ନା?
ହୁଁ।
ଆପଣ ବି ଜାଣିବାକୁ ଚାହୁଁଛନ୍ତି କି ଆଗକୁ ଆଗକୁ କ'ଣ ହେବ? ତାହେଲେ ଦେଖୁଥାନ୍ତୁ ଗୁଗୁଜୁଲ ବ୍ଲଗ୍ସ। Stay tuned.
ଆଚ୍ଛା। ଚାଲିଛି ବାପ ପୁଅଙ୍କର। ଏଇ ଘର ସାରା ପାଣି ହଉଛି, ଘର ସାରା ପାଣି ହଉଛି, ଘର ସାରା। ବାପ ପୁଅଙ୍କର ଚାଲିଛି, ବାପ ପୁଅଙ୍କର ଏଇଠି ଚାଲିଛି। ଏଇ ଘର ସାରା ପାଣି ହବ ଚାଲିଛି। ବ୍ରସ୍ ତାକୁ ଦେଇ ଦେଇଛନ୍ତି, ସିଏ ଯୋଉ ପେଷ୍ଟ ୟୁଜ୍ କରେ ସେ ପେଷ୍ଟ ନ ଦେଇ ଅଲଗା ପେଷ୍ଟ ଦେଇ ଦେଇଛନ୍ତି। ପୁଅ ରାଗି ଯାଇଛି। ଧନ, ଘର ସାରା ପାଣି ହେଲାଣି, ଆଇ ପାଟି କରିବ।
ପକେଇଦେଲ ଟିକେ।
ଯା, ବ୍ରସ୍ ଜଲ୍ଦି କର। ହେଲୋ, 9ଟା ବାଜିଲାଣି, 9ଟା ବାଜିଗଲା। ଏ ମା, ଅବିକା ବୁଟୁ ଆସିଯିବ। ଆଉ ବାହାରିଲୁ, ଆଜି ବୁଲିବା ପାଇକି ଯାଉଛୁ କୁଆଡ଼େ? ଜଗତସିଂହପୁର ଯାଉଛୁ। ମୁଁ ଜାଣିନି କୁଆଡ଼େ ଯାଉଛୁ।
ନା, ଜାଣିନାହିଁ ସେ।
ହଉ, ଆଗରେ ଗୁଗୁଲି ଆଉ ତା ପାପା ଆଉ ତା ମାମୁଁ। ଅବିକା ଅଜା ଆସିଯିବେ। ହଁ, ବୁଡ଼େଇ ଦେଲେ। Hey guys, welcome back to Gujulu Vlog. Jai Shri Jagannath to everyone. ଆମେ ଆସିକି ଏବେ ପହଞ୍ଚି ଯାଇଛୁ ରଘୁନାଥପୁର ଛକରେ। ତ ଏଇଠି ଆକ୍ଚୁଆଲି ଆମେ ଟିକେ ମିଠା ଫିଠା କ'ଣ କିଣିକି ନେଇଯିବା। ଯିବାର ଅଛି ତା ଶାରଳା ଆଉ ଗୋରେଖନାଥ। ବାପା, ଏଇଠି ପଛକୁ ପଳେଇ ଆସ। ତ ମୋ ପାଇଁ ମାମା ବରା ଫରା କ'ଣ ନେଇ ଆସିବୁ। ଯା, ଯିବାନି, ଖରା ହଉଛି, ଏଇଠି ଖାଇଦବା। ହଉ, ଯାଉଛୁ ଏବେ।
ଆସ ଟିକେ, ମତେ ଭଲ ଲାଗେ।
ଜାଣି ମିଛରେ ଆକ୍ଟିଂ କରୁଛି। ମୁହଁ କେମିତି କରୁଛି, କେମିତି ମୁହଁ କରୁଛି।
ଚାପୁଛି ଓଠକୁ କେମିତି, ଓଠ ଫାଟିଲାଣି।
କଣ ଟିକେ କରୁଛି ବା ଜାଣି ଶୁଣି।
ଟିକେ ଅଜା ହେଇକି ଦେଖିଲା ବେଳୁ ବେଶୀ, ଅଜାକୁ ଦେଖି ବେଶୀ ଫୁଲୁଛି। ହଁ।
ମୁଁ ଲୁଗା ଚିରିଯିବ ମୁଁ।
ହଉ, ସୋ। ଦିଟା ଗାଡ଼ି ଆସିଗଲେ ଯାଇପାରିବନି। ଆଉ ଏବେ ପହଞ୍ଚିଗଲୁ। ଗୁଗୁଲି ଟିକେ ଫୁଲେଇ ହଉଛି। ଆମେ ପହଞ୍ଚିଗଲୁ ଗୋରେଖନାଥ ମନ୍ଦିରରେ। ଚାଲ, ତାପରେ ଯାଉଛୁ ଏବେ, ପାର୍କିଂରେ ଗାଡ଼ିଟା ରଖିକି ଯାଉଛୁ।
ଟୋପିଟା ପିନ୍ଧେ ଧନ।
ଆଉ ଆରେ, କ'ଣ ପାଇଁ କାନ୍ଦୁଛୁ କେତେ? ମନ୍ଦିର ଫ୍ରଣ୍ଟରେ ଯାଉଛୁ, ପାର୍କିଂରେ ଗାଡ଼ି ରଖିକି। ଲୋକ।
ଦେଖୁଛି ରାମ ଦେଖୁନ।
ହଁ।
ଚାଖୁନା ଟିକେ, ଆଗ ଟିକେ ଚାଖି ଦିଅନ୍ତୁ।
ଏତେ ବଡ଼, ହଁ।
ଅସନା ପାଣି ପୁରା।
ପୋଖରୀ ପୁରା ଅସନା ହେଇଯାଇଛି।
ଏଇଠି ରଖ, ଆଉ ସିଆଡ଼କୁ ଜୋତା ନେ।
ଗୋଡ଼ ଧୋଇବାକୁ ଯାଇଛି ଏଇଠି ଆସିକି। ହଁ, ସେ ପୋଖରୀକି ଯାଉଛି ଗୋଡ଼। ମୁଁ କହିଲି ସ୍କିନ୍ ଡିଜିଜ୍ ହେଇଯିବ ପୋଖରୀକି। ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଗୋରେଖନାଥ ମନ୍ଦିରରେ। ଦର୍ଶନ କରିବୁ। ଏବେ ଯାଇନୁ, ଭିତରକୁ ଯିବା, ପ୍ରଭୁଙ୍କର ଦର୍ଶନ କରିବା। ମୁଁ ବହୁତ ଦିନ ପରେ ଆସୁଛି, ବହୁତ ଚେଞ୍ଜେସ୍ ହେଇଯାଇଛି, ବହୁତ ବର୍ଷ ପରେ ଆସୁଛି। ହଁ, ସବୁ ଅଛି। ଚାଲିଲା। ଆରେ ଚାଲୁନୁ, ଚାଲୁନୁ। ହାତ ପାଇଲାନି, ଗୁଗୁଲି ହାତ କିନ୍ତୁ ପାଇଗଲା ନା ନା ଘଣ୍ଟି ବଜାଇବାକୁ। ହଁ, ଚନ୍ଦନ ଫନ୍ଦନ ଲଗେଇଦେଲୁ। ଗୁଗୁଲି, ଯା, ଚନ୍ଦନ ଲଗେଇକି ଆସିବୁ ଯା। ବୁଟୁ, ଯା ଲଗେଇବୁ। ଦର୍ଶନ ବଢ଼ିଆରେ ହେଇଗଲା ନା ପୁରା? ଫଟୋ ଫଟୋ, ଚନ୍ଦନ ବି ଲଗେଇଦେଲୁ। ହେଇଗଲା, ଫଟୋ ଫଟୋ ବି ଉଠିଗଲା। ଏବେ ଯିବା, ଏବେ ମା ଶାରଳାଙ୍କ ପାଖକୁ ଯିବା। ଏଠି ଗୁଗୁଲିକୁ ଟିକେ ପାଣି ଫାଣି ପିଆଇ ଦେଇକି ଯିବା। ଆଉ କେଉଁଠି ଚାଲିଲୁ? ମାନସିକ କଲେ ଗଛରେ ମନ୍ଦା ହବ ସେ ପରେ।
ସାପଟା ଇଏ କଲେ ସେଇଟା।
ହଁ, ଏଠି ମାନେ ଏଠିକାର ପ୍ରାଧାନ୍ୟ ହେଉଛି ମେନ୍, ଯଦି ସାପ କାମୁଡ଼େ ଆସିକି ଏଇଠି ବିଭୂତି ପାଇଲେ ଭଲ।
ଭଲ ହେଇଯିବ।
ଅସନା କରିକି ପକେଇଛନ୍ତି କେତେ ଠାକୁରଙ୍କର ପୋଖରୀ, ମାଛ ରହୁଥିଲା, ପୁରା ଅସନା କରି ପକେଇଛନ୍ତି। ଏଇଠି ଫଟୋ ଉଠା ସେସନ୍ ଚାଲିଛି। ବଢ଼ିଆ ହେଇଛି ଗେଟ୍ଟା। ଦର୍ଶନ ସାରିକି ଠାକୁରଙ୍କର ବାହାରିଲୁ ଏବେ ଘରକୁ।
ଅସୁବିଧା ହବ।
ତୁ କଣ ଚାବି ଲଗେଇ ଯା ବାପା ପାଖକୁ।
ବାବାଙ୍କ କୋଳକୁ ବସ। ସେଇଠି ବସିକି ଦେଖେ ଶିଖି।
ଯା।
ଯା ସାରଳା, ସାରଳା ପୁଣି ଯିବା ଆମେ।
ଯାଇପାରିବାନି ନହେଲେ।
ଧନ୍ୟବାଦ, ଧନ୍ୟବାଦ।
ହଁ, ସେ ପଳେଇ ଆସିବ।
ଷ୍ଟାର୍ଟ କରିଦଉଛି।
ଟିପା ଟିପି କଣ?
ସେ ଏରୋପ୍ଲେନ୍ ଚଲେଇବ।
ମା ଶାରଳାଙ୍କ ମନ୍ଦିରରେ ପହଞ୍ଚିଗଲୁ ଏବେ ଆସିକି ଝଙ୍କଡ଼ରେ। ଏଇଠି ଭଙ୍ଗା ଭଙ୍ଗି ହେଇଯାଇଛି, ସବୁ କାମ ଚାଲିଛି, ପୁରା ରିନୋଭେଟ୍ ହବ। ଦବ ବୋଲେ କି ସେ କେତେ ଏକ୍ସାଇଟେଡ୍। ଇସ୍, ଯା ହଉ। ଯେଉଁମାନେ ମାନସିକଧାରୀ ସବୁ ଇଏ କରିଛନ୍ତି। ଆମର ଦର୍ଶନ ବି ମାଙ୍କର ବଢ଼ିଆ ସେ ହେଇଗଲା। କେତେ ସୁନ୍ଦର ଭାବରେ ମନ୍ଦିର ସବୁ କାମ ଚାଲିଛି ପୁରା। ଠାକୁରଙ୍କର, ମାଙ୍କର ଦର୍ଶନ ହେଇଗଲା ବହୁତ ବଢ଼ିଆରେ। ପୂଜା ଫୂଜା ସାରିଦେଲୁ ମା ଶାରଳାଙ୍କର। ଠିକ ଅଛି। ଦର୍ଶନ ସାରିକି ପଇଡ଼ ପିଇବାକୁ ଛିଡ଼ା ହେଇଯାଇଛି ବଦମାସ। ନାଇଁ, ତୁ ମନ ପକଉଛ କାହିଁକି? ଏଇ ଛିଡ଼ା ମୁହଁଟାକୁ କିଛି କରିଛି। ହୋଟେଲ ଯାଉଛୁ। ଏ ମା, ସିନ୍ଦୁର ଚାରିଆଡ଼େ। ହୋଟେଲ ଯାଉଛୁ ଖାଇବା ପାଇଁ କି ଲଞ୍ଚ କରିବୁ। ମନ୍ଦିରରୁ ଦର୍ଶନ ସାରିକି ପଳେଇ ଆସିଲୁ। ଯିବା ଏବେ, ଚାଲ ଏଇପଟେ ବାହାର। କୋଉଠି ବସିଛ? ଗୁଗୁଲି ବସିଯାଇଛି ଖାଇବାକୁ। ଆମେ ରେଷ୍ଟୁରାଣ୍ଟ ଆସି ଯାଇଛୁ ଗୋଟେ। ଆଚ୍ଛା।
ମୋର ଆଜ୍ ୟୁଜୁଆଲ ଚାଲିଛି କଲ୍ ଅଫ୍ ଡ୍ୟୁଟି।
ତ ପାମ୍ପଡ଼ ଆସିଗଲା। ନିଅ ପାମ୍ପଡ଼, ନିଅ ପାମ୍ପଡ଼, ପାମ୍ପଡ଼। ବିରିୟାନୀ ଆସିଗଲା।
ବିରିୟାନୀର ଦେଖା।
ପାମ୍ପଡ଼ ଖାଉନ, ପାମ୍ପଡ଼ଟା କଣ ନଷ୍ଟ କରିବ?
ଲଞ୍ଚ ସାରିକି ଆସିକି ଏଇଠି ରାସ୍ତା କଡ଼ରେ ଛିଡ଼ା ହେଇଛୁ। ଏବେ ପାଖରୁ ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ ହବ।
ପେଟ ଦେଖାଯାଉଛି ଏଥିରେ ବୋଧେ।
ଖାଇ ଦେଇଛୁ ବହୁତ। ଏଇଠି ମାମା ହେରିକା ଛିଡ଼ା ହେଇଛନ୍ତି ଏପଟେ। ଆମେ ବସ୍ ଷ୍ଟାଣ୍ଡ ପାଖରେ ଛିଡ଼ା ହେଇଛୁ, ଜଗତସିଂହପୁର ବସ୍ ଷ୍ଟାଣ୍ଡ ପାଖରେ। ଏବେ ଆମେ ମାମୁଁ ଘରକୁ ଯିବା, ତ ଯିବା ଆଉ